ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ପୁରାଣ ମଧ୍ୟରେ ଏମିତି କଥାବସ୍ତୁଟେ ଲୁକାୟିତ ଭାବରେ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ ଆଜ୍ଞା। ମାତୃଗର୍ଭରେ ଥାଇ ମଧ୍ୟ ଏମିତି ଜଣେ ପୁଅ ଏ ସଂସାରରେ ଜନ୍ମଗ୍ରହଣ କରିଥିଲେ, ମାତୃଗର୍ଭରେ ଥିବା ସମୟରେ ସ୍ୱହସ୍ତରେ ଶତ୍ରୁ ନିପାତ କରିବାକୁ କେବେ ପଛେଇ ଯାଏ ନାହାନ୍ତି। ନିଜର ମାକୁ ଆଜ୍ଞା ସୁରକ୍ଷା ଦେଇଛନ୍ତି ମାତୃଗର୍ଭରେ ଥିବା ସମୟରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମା ଗର୍ଭରେ ପିଲାଟେ ତ ଜନ୍ମ ହେଇନାହିଁ, ଭୂମିଷ୍ଠ ହେଇନାହିଁ, ସିଏ ପୁଣି କେମିତି ଭାବରେ ମାଙ୍କର ଶତ୍ରୁକୁ ନିପାତ କରିବାକୁ ସକ୍ଷମ ହେଲା? ଆସନ୍ତୁ ଜାଣିବା ଆମ ପୁରାଣର ଗୂଢ଼ ତତ୍ତ୍ୱ, ଗୂଢ଼ ନିର୍ଯାସ, କେମିତି ଭାବରେ କଥାବସ୍ତୁ ସବୁ ଲୁକ୍କାୟିତ ଭାବରେ ଅଛି ଆମ ପୁରାଣରେ। ସେ ହେଉଛନ୍ତି ଭୃଗୁ ଋଷିଙ୍କ କଥା ମୁଁ ଆପଣମାନଙ୍କ ଆଗରେ କହୁଛି, ଯିଏ ଭୃଗୁ ସଂହିତା ରଚନା କରି ଏ ମାନବ ଜାତିକୁ ଅନେକ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ସେ ହେଉଛନ୍ତି ଭୃଗୁମୁନିଙ୍କ କଥା। ତାଙ୍କର ପତ୍ନୀ ଥିଲେ ଆଜ୍ଞା ପୁଲମା। ଇଏ ପୁଲମା ଆଶ୍ରମରେ ଥିବା ସମୟରେ ଦିନକରେ ହଠାତ୍ ତା ରାକ୍ଷସ ଆସି ପହଞ୍ଚିଲା। କହିଲା, ନିଶ୍ଚିତ ଭାବରେ ମୁଁ ତୋତେ ଇଏ ଋଷି ଆଶ୍ରମରୁ ନେଇଯିବି, ତୋତେ ମୁଁ ବିବାହ କରିବି। ଇଏ ବିବାହ ନିର୍ବନ୍ଧ ଆଗରୁ ଆମର ସରିଛି। ଆଶ୍ଚର୍ଯ୍ୟ ହେଲେ ପୁଲମା, ମୁଁ ଋଷିଙ୍କର ଧର୍ମପତ୍ନୀ, ଋଷିଙ୍କ ଆଶ୍ରମରେ ଅଛି। ଆରେ ରାକ୍ଷସ, ତୁ କୁଆଡ଼ୁ ଆସିଛୁ? ପୁଣି କହୁଛୁ ମୋ ସହିତ ବିବାହ ସମ୍ବନ୍ଧ ଆଗରୁ କଥା ସରିଛି, ସମାପନ ହେଇଛି। ତେଣୁ ଯେତେ ପ୍ରକାର ବାରଣ କଲେ ଇଏ କଥାକୁ କେବେ ସମ୍ଭବ ହେଇପାରିବ ନା। ସିଏ ବର୍ତ୍ତମାନ ଭୃଗୁ ଋଷି ଧ୍ୟାନମଗ୍ନ ଅଛନ୍ତି। ଇଏ ସୁଯୋଗ ପାଇଲା କ୍ଷଣି ଇଏ ରାକ୍ଷସ ପୁଲମା ଯେତେ ବାରଣ କଲେ ମଧ୍ୟ ପୁଲମାକୁ ଆଜ୍ଞା ସେଦିନ ହରଣ କରି ନେବା ପାଇଁ ଯଥେଷ୍ଟ ଚେଷ୍ଟା କଲା। ହରଣ କରି ନେଇଯାଉଛି। ଆକୁଳ ହୋଇ ସେଦିନ ପୁଲମା କ୍ରନ୍ଦନ କରୁଛନ୍ତି। ଇଏ ସଂସାରରେ କିଏ ବା ଏ ରାକ୍ଷସ କବଳରୁ ତାଙ୍କୁ ବଞ୍ଚେଇବ? ଯେତେ ପ୍ରକାର ଚେଷ୍ଟା କଲେ, ଅନୁନୟ ବିନୟ ହେଲେ ମଧ୍ୟ ରାକ୍ଷସ ସେଦିନ ବିନା ଇଚ୍ଛାରେ ଆଜ୍ଞା, ପୁଲମାର ବିନା ଇଚ୍ଛାରେ ନେଇଯାଉଛନ୍ତି ପୁଲମାଙ୍କୁ ହରଣ କରି। ଏ କଥାକୁ ଜାଣିଲେ ଆଜ୍ଞା ଦେବର୍ଷି ନାରଦ। ଦେବର୍ଷି ନାରଦ ଆସି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଗଲେ, ଆଜି ପୁଲମାକୁ ହରଣ କରି ନେଇଯାଉଛି ଆଜି ରାକ୍ଷସ। ଏତିକି ବେଳେ ଦେବର୍ଷି ନାରଦ କହିଲେ, ଆରେ ଏ ପ୍ରକାର ଅପକର୍ମ ତମେ କାହିଁକି କରିବାକୁ ଯାଉଛ? ନା, ଇଏ କଥା ଆଗରୁ ସରିଛି, ଯେତେବେଳେ ପିଲା ଦିନରେ ବହୁ ଦିନର ତଳର ଘଟଣାକୁ ଆଜି ରାକ୍ଷସ ପରି ପ୍ରକାଶ କଲା। ଚଉଦିନ ପିତାଙ୍କ ନିକଟରେ ପୁଲମା ରହିଥିଲେ। ପିତ୍ରାଳୟରେ ଯେତେବେଳେ ଶୈଶବ ଅବସ୍ଥା ତାଙ୍କର ଥିଲା, ଯେତେବେଳେ ଅଝଟ ହେଉଥିଲେ, ଛୋଟିଆ ପିଲାଟେ ଅଝଟ ହେଲେ ବାପା ମା ବିଭିନ୍ନ ପ୍ରକାର ଭୟ ଦେଖେଇ ଦିଅନ୍ତି। ଆରେ ବାଘ ଆସିବ, ଅସୁର ଆସିବ, ହୁଏତ ତୋତେ ଧରି ନେବ, ଏଇ ପ୍ରକାର ଭୟ ଦେଖେଇ ଦିଅନ୍ତି ଆଜ୍ଞା ବାପା ମା ମାନେ। ସେଦିନ ଆଜ୍ଞା ଶୈଶବ ଅବସ୍ଥାରେ ପିଲାଦିନରେ ଯେତେବେଳେ ପୁଲମା ଅଝଟ ହେଇଛନ୍ତି, ସେତିକି ବେଳେ ତାଙ୍କ ବାପା କହିଛନ୍ତି, ଆରେ ରାକ୍ଷସ ଆସିବ, ରାକ୍ଷସ ତୋତେ ନେଇଯିବ। ବାପାଙ୍କ ମୁହଁରୁ ଯେତେବେଳେ ଏତିକି କଥା ବାହାରି ଯାଇଛି, ସେ ରାକ୍ଷସ ସେଇଦିନ ଆଜ୍ଞା ଅଳ୍ପ ଦୂରରେ ରହି ଏ କଥାକୁ ଶ୍ରବଣ କରି, ରାଜାଙ୍କର ବାକ୍ୟକୁ ଯେତେବେଳେ ରାକ୍ଷସ ଶ୍ରବଣ କରିଛନ୍ତି, ସେଇଦିନଠାରୁ ଇଏ ପୁଲମାକୁ ବିବାହ କରିବା ପାଇଁ ମନେ ମନେ ସ୍ଥିର କରିଥିଲେ ଇଏ ରାକ୍ଷସ। ତେଣୁ ନାରଦ ଯେତେବେଳେ ସମସ୍ତ କଥାକୁ ଅବଗତ ହେଲେ, ନାରଦ ଯେତେ ବାରଣ କଲେ ଆଜ୍ଞା ଇଏ ରାକ୍ଷସ କେବେ ମାନିଲା ନା। ଅଧମକୁ ନୀତି ଶିକ୍ଷା ଦେଲେ କାର୍ଯ୍ୟ ହୁଏ ପୂର୍ବବତ, ବୁଝାଇବା ଯଥା ବ୍ୟାଘ୍ର ଭଲ୍ଲୁକଙ୍କୁ ଧର୍ମଶାସ୍ତ୍ର ଭାଗବତ। ଯେତେ ପ୍ରକାର ନୀତି କଥା, ଯେତେ ନୀତି ଉପଦେଶ ଦେଲେ ମଧ୍ୟ, ନାରଦ ଯେତେ ପ୍ରକାର ପ୍ରଚେଷ୍ଟା କଲେ ମଧ୍ୟ ସେଦିନ ପୁଲମାକୁ ଛାଡ଼ିଲା ନା ଏ ରାକ୍ଷସ, ନେଇଯାଉଛି ଆଜ୍ଞା ବଳପୂର୍ବକ। ଅଧମ ମାନବ ବୁଝି ନ ପାରଇ ବଞ୍ଚିଥିଲେ ଦୀର୍ଘକାଳ, ଅତାଳୁଆ ଯଥା ବୁଝି ନ ପାରଇ କେଉଁଠି ଭାଙ୍ଗୁଛି ତାଳ। ଯେତେ ପ୍ରକାର ନୀତି ଉପଦେଶ ଦେଲେ ମଧ୍ୟ ସେଦିନ ଇଏ ରାକ୍ଷସ ଶ୍ରବଣ କଲା ନା। ସେତିକି ବେଳେ ପୁଲମାକୁ ହରଣ କରି ନେଇଯାଉଛି ରାକ୍ଷସ, ଯାହା ଘଟଣା ଘଟିଲା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଇଏ ପୁଲମା ସେତେବେଳକୁ ଥିଲେ ଆଜ୍ଞା ଗର୍ଭବତୀ। ତେଣୁ ଗର୍ଭବତୀ ଯେମିତି ପୁଲମା ଥିଲେ, ହଠାତ୍ ହେଲା କ'ଣ, ଗର୍ଭ ମଧ୍ୟରେ ଋଷିପୁତ୍ର ଡାକ ଦେଲା, ସାବଧାନ ସାବଧାନରେ ରାକ୍ଷସ। ହଠାତ୍ ଏତିକି ଶବ୍ଦ କହିଲା ମାତ୍ରକେ ମା ବିପତ୍ତି, ମାଙ୍କର ବିପତ୍ତି ପଡ଼ିଛି, ପୁଲମା କାନ୍ଦୁଛନ୍ତି। ସାଙ୍ଗେ ସାଙ୍ଗେ ଆଜ୍ଞା ନିଜ ଇଚ୍ଛାରେ ଜନ୍ମଗ୍ରହଣ କରିଛନ୍ତି ସେଦିନର ଜଣେ ଋଷି ସନ୍ତାନ। ସେ ସନ୍ତାନ ଜଣକ ସାମାନ୍ୟ ନୁହନ୍ତି, ସେ ହେଉଛନ୍ତି ଋଷିପୁତ୍ର ଚ୍ୟବନ, ଯାହାଙ୍କୁ ଆପଣ ଜାଣିଛନ୍ତି ଚ୍ୟବନ ଋଷି ଭାବରେ। ସିଏ ଚ୍ୟବନ ସାଙ୍ଗେ ସାଙ୍ଗେ ମାତୃଗର୍ଭ ମଧ୍ୟରୁ ଜନ୍ମଗ୍ରହଣ କରିଛନ୍ତି। ଏମିତି ତେଜ ତାଙ୍କ ନିକଟରେ ଆଜ୍ଞା ବାହାରିଲା। ସେ ତେଜ ଦ୍ୱାରା, ନିଜର ଶକ୍ତି ସାମର୍ଥ୍ୟ ତେଜ ଦ୍ୱାରା ସିଏ ରାକ୍ଷସକୁ ଆଜ୍ଞା ଘଉଡ଼ାଇ ଦେଲେ ଏବଂ ବିନାଶ ମୁଖକୁ ଯାଇଛି ରାକ୍ଷସ। ସେଦିନ ପୁଲମାଙ୍କୁ ଛାଡ଼ି ଇଏ ଯେଉଁ ଋଷିପୁତ୍ର ଚ୍ୟବନ ସେଦିନ ଜନ୍ମଗ୍ରହଣ କଲେ, ସ୍ୱଇଚ୍ଛାରେ ଜନ୍ମଗ୍ରହଣ କରିଛନ୍ତି, ମାଙ୍କୁ ସୁରକ୍ଷା ଦେବା ପାଇଁ ମାତୃଗର୍ଭ ମଧ୍ୟରୁ ବାହାରିଛନ୍ତି। ସେଦିନ ଚ୍ୟବନ ଏବଂ ରାକ୍ଷସ ସହିତ ଘୋର ସଂଗ୍ରାମ କରିଛନ୍ତି। ସଂଗ୍ରାମ କରିଲା ପରେ ତାଙ୍କର ତେଜ ଶକ୍ତି ବଳରେ ରାକ୍ଷସ ପରାଜୟ ହୋଇ ସେ ସ୍ଥାନ ଛାଡ଼ି ଆଜ୍ଞା ଚାଲି ଯାଇଛନ୍ତି। ଇତି ଅବସରରେ ପୁଲମା ମଧ୍ୟ ରକ୍ଷା ପାଇଛନ୍ତି। କିନ୍ତୁ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି, ସେ ହେଉଛି ଚ୍ୟବନ ଋଷିଙ୍କର ଜନ୍ମ ବୃତ୍ତାନ୍ତ। ଯେଉଁ ଚ୍ୟବନ ମାନଙ୍କ ଦ୍ୱାରା ମା ଗର୍ଭରେ ରହି ମଧ୍ୟ ମାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲେ ସଂସାର ବକ୍ଷକୁ, ସେ ହେଉଛନ୍ତି ଭୃଗୁଙ୍କର ପୁତ୍ର, ସେ ହେଉଛନ୍ତି ଋଷି ଚ୍ୟବନ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପୁରାଣ ରହସ୍ୟ ମାଧ୍ୟମରେ ପରିବେଷଣ କରୁଥିଲି, ଇଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।